Hello everyone, welcome back to my SK Swain. ତ ଫ୍ରେଣ୍ଡସ୍, ଆଜିର SK Swain ଚ୍ୟାନେଲରେ ଆପଣମାନଙ୍କୁ ଶିଖାଯିବ ଆମେ କିଭଳି ଭାବେ ଗୋଟେ ପିସି ସାହାଯ୍ୟରେ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରୁଛେ, କିଭଳି ଭାବେ ଆମେ ମୋବାଇଲ ନମ୍ବରରେ ଏବଂ ଆଧାର କାର୍ଡ଼ ନମ୍ବରରେ କିଭଳି ଭାବେ ସେଟିକୁ ଡାଉନଲୋଡ଼୍ କରିପାରୁଛେ। ତ ଆପଣମାନେ ଯଦି ଜାଣନ୍ତି ନାହିଁ କିଭଳି ଭାବେ ଆଧାର କାର୍ଡ଼ ଡାଉନଲୋଡ଼୍ କରାଯାଏ, ଯଦି ବି ଆପଣଙ୍କର ଆଧାର କାର୍ଡ଼ କୌଣସି ପ୍ରକାର ବି ହଜି ଯାଇଥାଏ, ଯଦି ବି ଆପଣଙ୍କର ଆଧାର କାର୍ଡ଼ କୌଣସି ପ୍ରକାର ବି ହଜି ଯାଇଥାଏ, ତାହେଲେ ଆପଣମାନେ କ'ଣ କରିବେ? ତ ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ରେକର୍ଡ଼ିଂ ସାହାଯ୍ୟରେ ବତେଇବି କିଭଳି ଭାବେ ଆମର କ'ଣ କମ୍ପ୍ୟୁଟରରେ କିଭଳି ଭାବେ ଆମେ ପିସିରେ ବାହାର କରିପାରିବା ଆଧାର କାର୍ଡ଼, କିଭଳି ଭାବେ ଡାଉନଲୋଡ଼୍ କରିପାରିବା। ଯଦି ବି ଆପଣଙ୍କର ହଜିଯାଇଛି, ଯଦି ପାଉନାହାନ୍ତି ଖୋଜିକି, ନିଶ୍ଚିତ ଭାବେ ଆପଣମାନେ ତାଙ୍କର ଆଧାର କାର୍ଡ଼ ନମ୍ବରଟି ରଖିଥିବେ ଏବଂ ଆଉ ଗୋଟିଏ ମୋବାଇଲ ନମ୍ବରରେ କାଢ଼ିବା, ଯେଉଁ ମୋବାଇଲ ନମ୍ବର କି ଆମର ଆଧାର କାର୍ଡ଼ ନମ୍ବର ସହିତ ଲିଙ୍କ ହେଇଥିବ। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ଅଲ୍ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଏଭଳି ଭାବେ ଲାଟେଷ୍ଟ କଣ୍ଟେଣ୍ଟ ପାଇପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଇଏ ହେଉଛି ଆମର ଡେସ୍କଟପ୍ ସାଇଡ଼୍ ସ୍କ୍ରିନ୍। ତ ସେଥିରେ ଆମେ କ'ଣ କ'ଣ କରିବା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି। ତ ଆମେ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ କୌଣସି କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା। ଓପନ୍ କରିକି ସେଠାରେ ଆମେ ଲେଖିବା ଆଧାର କାର୍ଡ଼ ଡାଉନଲୋଡ଼୍। ତ ବୁଝିପାରିଲେ, ଆଧାର କାର୍ଡ଼ ଡାଉନଲୋଡ଼୍ ଲେଖି ସାରିଲା ପରେ ଗେଟ୍ ଆଧାର ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମର ଇଏ ହେଉଛି ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍। ତ ଆମେ ଏହି ଅଫିସିଆଲ ୱେବସାଇଟ୍ରେ ଡାଉନଲୋଡ଼୍ କରିବା। କିଭଳି ଭାବେ ଡାଉନଲୋଡ଼୍ କରିବା, ଦେଖନ୍ତୁ, ଲେଖା ହେଇଛି "Get Aadhaar, book appointment, check status, download Aadhaar." ତ ଆମେ ଯେଉଁ ଡାଉନଲୋଡ଼୍ ଆଧାର ଲେଖା ହେଇଛି, ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଟ୍ୟାବ୍କୁ ଆମକୁ ନେଇଯିବ ସେ। ନେଇସାରିଲା ପରେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଆମେ ଏଠାରେ ଲଗ୍ଇନ୍ କରିବୁ। ଲଗ୍ଇନ୍ କରିବାକୁ ହେଲେ କ'ଣ କ'ଣ ଦରକାର? ଆପଣଙ୍କ ସର୍ବପ୍ରଥମେ ଆଧାର କାର୍ଡ଼ର ନମ୍ବରଟି ଦରକାର। ତ ମୁଁ ଏଠାରେ ମୋର ଆଧାର କାର୍ଡ଼ର ନମ୍ବରଟିକୁ ବର୍ତ୍ତମାନ ଏଠାରେ ଏଣ୍ଟର କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ଆଧାର କାର୍ଡ଼ର ନମ୍ବରଟିକୁ ଏଣ୍ଟର କରିଦେଇଛି। ତାପରେ ଆମର ଆସିଯିବ ଏଣ୍ଟର କ୍ୟାପଚା। ଆପଣ ଏଠାରେ କ୍ୟାପଚା କୋଡ଼ଟିକୁ ମଧ୍ୟ ଏଣ୍ଟର କରିଦେବେ। କ୍ୟାପଚା କୋଡ଼ ଯାହା ବି ରହିଛି, ସେମ୍ ରହିବ। ତ ଦେଖନ୍ତୁ, ମୁଁ ଏଠାରେ ବର୍ତ୍ତମାନ କ୍ୟାପଚା କୋଡ଼ଟିକୁ ଏଣ୍ଟର କରିଦେଉଛି। ଦେଖିପାରୁଥିବେ, ମୁଁ ଏଠାରେ କ୍ୟାପଚା କୋଡ଼ଟିକୁ ମଧ୍ୟ ଏଣ୍ଟର କରିଦେଇଛି। ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଗୋଟିଏ OTP ମିଳିଯିବ। ଆପଣଙ୍କ ଯେଉଁ ଆଧାର କାର୍ଡ଼ଟି ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇକି ଥିବ, ତ ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। OTP ଯାଇସାରିବା ପରେ ସେଇ OTP ସାହାଯ୍ୟରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ମୁଁ ୟା ପରେ ଆଉ କ'ଣ ରହିବ, ମୁଁ ପ୍ରୋସେସ୍ ଦେଖାଉନାହିଁ, କାରଣ ସେଟିକୁ ଦେଖାଇଲେ ଆମର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯିବ। ତ ମୁଁ ସେ ବିଷୟରେ ବତାଉ ନାହିଁ। ତ ଆପଣମାନେ ଭାବୁଥିବେ, ମୁଁ କହିଦେଉଛି ସିମ୍ପଲେଷ୍ଟ ଭାବେ। ଏଥିରେ OTPଟିକୁ ଦେବେ। OTPଟି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଦେଖେଇବ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଦେଖେଇବ ଡାଉନଲୋଡ଼୍ ଆଧାର ଉପରେ ଦେଖେଇବ, ଶୋ କରିବ। ସେ ଡାଉନଲୋଡ଼୍ ଆଧାରକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ସେଥିରେ ଗୋଟେ ପାସୱାର୍ଡ଼ ରହିବ। ସେଇ ଯେଉଁ PDFଟି ରହିବ ଆମର, ସେ PDFରେ କ'ଣ ରହିବ? ଗୋଟିଏ ପାସୱାର୍ଡ଼ ରହିବ। ସେ ପାସୱାର୍ଡ଼ଟିକୁ ଆପଣ ଏଣ୍ଟର କରିବାକୁ ପଡ଼ିବ। ସେ ପାସୱାର୍ଡ଼ଟି କ'ଣ ରହିବ? ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର ନେମ୍ଟିକୁ କ୍ୟାପିଟାଲ ଲେଟରରେ ରହିବ ଚାରୋଟି ଅକ୍ଷର, ଆଉ ଚାରୋଟି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବ ଚାରୋଟି। ତ ଯେମିତି ମୋର ନାମ ଶୁଭମ ସ୍ୱାଇଁ, ତାପରେ ଆମର ଡେଟ୍ ଅଫ୍ ବାର୍ଥ ଯାହା ବି ରହିଲା, ତ ଡେଟ୍ ଅଫ୍ ବାର୍ଥ ଆମର ସେ 4 ଡିଜିଟ୍ର ରହିବ ଏବଂ ଆମର ନାଁଟି 4 ଡିଜିଟ୍ର ରହିବ। ତାକୁ ଯଦି ଆପଣ କ୍ୟାପିଟାଲ ଲେଟର୍ ଏଣ୍ଟର କରିକି ତାପରେ ତାକୁ ଓପନ୍ କଲେ ଆପଣ ଆଧାର କାର୍ଡ଼ଟିକୁ ପାଇଯିବେ। ତାପରେ ସେଠୁ ଯାଇକି ଆପଣମାନେ କୌଣସି ପ୍ରିଣ୍ଟରରେ ତାକୁ ପ୍ରିଣ୍ଟିଂ କରିପାରିବେ। ତ ଇଏ ଥିଲା ଆମର ଆଜିର ଏପିସୋଡ଼। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ କରନ୍ତୁ, କିଭଳି ଭାବେ ଲାଗିଲା କମେଣ୍ଟ କରନ୍ତୁ। ଏବଂ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଏଭଳି ଭାବେ ଲାଟେଷ୍ଟ କଣ୍ଟେଣ୍ଟ ପାଇପାରିବେ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଦେଖା ହେବା ନେକ୍ସଟ ଡେରେ।